ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to Elina Nayak Vlogs. Welcome back to Elina Nayak Vlogs. So ଆଜି ହେଉଛି ପ୍ରଥମାଷ୍ଟମୀ। ଆମର ଏଇଠି ଠାକୁର ପୂଜା କେତେବେଳୁ ସରିଲାଣି। ତ ମୁଁ ଟିକେ ଲେଟ୍ରେ ଉଠିଲି। ଆମ ଘରର ପଢ଼ୁଆ ଯିଏ, ସେ ଏଇଠି ରେଡ଼ି ଅନାଡ଼ି ତା। ଏଇଟା ହେଉଛି ତା ଚୁଡ଼ଦାର ଡ୍ରେସ୍, ଯେଉଁଟାକି ତାକୁ ଅଫସୋସ, ତାକୁ ଫିଟିଂ ଠିକ୍ଠାକ୍ ଆସୁନାହିଁ। ସେ ଗୋଟେ ଯେ ଦିନ ଭଲ ଦିନରେ ସବୁ ଏପଟ ସେପଟ ହୁଏ, ଟିକେ ଗଡ଼ଗାଡ଼ ଗଡ଼ଗାଡ଼ ହୁଏ ଟିକେ। ତ ଆମେ ଏବେ, ମୁଁ କାଲି ଭାବିଲି ଚାଉଳ ବିରି ପାଲ ପକେଇବି, କିନ୍ତୁ ବିରି ନଥିଲା ଯେହେତୁ ମୁଁ ଆଉ ପକେଇ ନାହିଁ। ମୋ ମମି ମୋତେ କହୁଛନ୍ତି, ତୁ କରିବୁ ନା ଆଉ। ମମି କହିଲେ, ମୁଁ ସକାଳେ ଫୋନ୍ କରିଥିଲି ମମିକି, ମାନେ ଆଉ ତମ ପଢ଼ୁଆ କ'ଣ କରୁଛନ୍ତି? ଆଉ କହିଲେ, ପଢ଼ୁଆ କ'ଣ କରୁଛନ୍ତି ସାନ ସିନା କହିବ, ସାନ ସିନା ଉଠିନେ ତୁ ପିଠା ପିଠା କରିଦେବୁ ନା ଆଉ। ମୁଁ କାଲି ବିରି ଆମେ ଆଣିତେ ଭୁଲିଗଲେ, ମାର୍କେଟ ଯାଇଥିଲେ। ଖାଲି ଆଉ ଚାଉଳ ପକେଇ ଖାଲି କଲେ ହବ, କିନ୍ତୁ ତା ଯାଉ ଦେଇ କରିଦେବୁ। ଯାଉ ଦିଆଟା ମୁଁ ମାନେ କରିନାହିଁ, କିନ୍ତୁ ଜାଣିଛି ଏତେ ଠିକ୍ସେ ହବନି ମୋ ଦ୍ୱାରା। ତ ଆମେ ଏବେ ବାହାରିଛୁ। ଏଇଠି ହେଇଗଲାଣି 9:30 ଉପରକୁ ହେଲାଣି। ଆମେ ଟିକେ ବାହାରିବା ମନ୍ଦିର, ଲେଟ୍ ହେଲା। ମୁଁ ଯେହେତୁ ଟିକେ ଲେଟ୍ରେ ଉଠୁଛି, ବଟ୍ ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ ଲେଟ୍ରେ ଉଠେ। ଆଉ ଏବେ ଆମେ ସମସ୍ତେ ମିଶିକି ଆମେ କୋଉଟା ଯିବା ନା? ମମି କହୁଥିଲେ ଏଇଠି ଆମ ପାଖ ଲକ୍ଷ୍ମୀନାରାୟଣ ମନ୍ଦିର, ମହାଦେବ ମନ୍ଦିର ଦୀପ ଦେବା ପାଇଁ କୋଉଟା ଯିବ। ସେଇଠି ଯେହେତୁ ତ ସେଇଠି ଆଉ ଇଟଲିଟା ନଥିବ ତେଳକୁ।
ଥିବ, ଏଇଠି ଦୀପ ଜାଳି ଦେଇକି ଯିବ।
ଏଇଠି ମନ୍ଦିରରେ ଖାଲି ଦୀପ ଜାଳିଦେବା। ଦୀପ ଜାଳି ଦେଇକି କୁରୁଡ଼ା ମନ୍ଦିର ଯିବା। କୁରୁଡ଼ା ମନ୍ଦିର ଅବଶ୍ୟ ମୁଁ କେବେ ଯାଇନାହିଁ। ସେଇଠି ଯାଇକି
କୁରୁଡ଼ା ମନ୍ଦିର କେଇଠି?
ସେଇ ପା କୁରୁଡ଼ା ଛକଟା ପାଖ ମନ୍ଦିରଟା, ରାଇଟ୍ ସାଇଡ଼୍।
ଶିବ ମନ୍ଦିର।
ଶିବ ମନ୍ଦିର। ସେଇଠି ଯାଇ ତୁ ଆକୁ ସେଇଠି ଯିବୁ ବୋଲି।
ଇଟଲି ଖାଇଦେବି ବୋଲି କହୁଥିଲି।
ନହେଲେ ଏଇଠି ଖାଲି ଦୀପ ଜାଳି ଦେଇକି ଯିବା ଖାଇବା ପାଇଁ। ତାପରେ ଆସିଲେ ମୁଁ ପୁଣି ଆଜି ଅଫିସ୍ ଯିବି। ଆମର ଯେତେବେଳେ ଭଲ ଦିନ ଥାଏ, ସେଇଦିନ ହିଁ ଆମର ଗୋଟେ ଥାଏ, ମିଟିଂ ଥାଏ, ଟିକେ ଶୁଣାଶୁଣି ହେବ। ଚାଲନ୍ତୁ, ଆମେ ଡେରି ନ କରିକି ଫଟାଫଟ ବାହାରିବା ଆମ ଗନ୍ତବ୍ୟ ସ୍ଥଳରେ। ଦେଖିବା ଆଜି ପ୍ରଥମାଷ୍ଟମୀର ବଡ଼ ଦିନରେ, ପଢ଼ୁଆ ଦିନରେ ଆମ ପଢ଼ୁଆ କ'ଣ କରୁଛନ୍ତି। ମମି ଥିନେ ଟିକେ ମମି ଟିକେ କରିଦେଇଥାନ୍ତେ। ମୁଁ ଆଉ ଟିକେ କରେନି ଏତେ। ଦେଖିବା ପଢ଼ୁଆ ଆଜି ରୋଷେଇ କ'ଣ କରୁଛନ୍ତି।
ହଁ, ପଢୁଆଙ୍କୁ ତୁ କରିଦେବୁ ନା ମୁଁ କରିଦେବି? ସବୁଦିନ ତ ମୁଁ କରୁଛି। ତୁ
ମୁଁ ରହିଥିଲେ ମୁଁ କରିଥାନ୍ତି। ଯେହେତୁ ମୁଁ ରହିବିନି, ମୁଁ କ'ଣ କରିବି? ତାପରେ ମୁଁ ଦିନ ଦିନ ରୋଷେଇ ସବୁ ଭୁଲିଗଲିଣି, ଯାହା ସବୁ ଶିଖିଥିନି।
ଭଲ କରିଛୁ।
ଆଜି ଆମର ହେଇଥାନ୍ତା ଓଉ ଖଟା ପାଣି ପଢ଼ୁଆଙ୍କ ଫରମାଇଶରେ, କିନ୍ତୁ ଯେହେତୁ ମୋର ପଳେଇ ଆସିଲା ମିଟିଂ, ତ ମୋତେ ଯିବାକୁ ହବ, ତ ମୁଁ ରୋଷେଇ କରିପାରିବି ନାହିଁ।
ଆଜି ରାତିରେ ମଟର ପନିର କରିଦେବା, ଛୋଲେ ପନିର।
ହୁଁ, ସେ ଭଲ ବନାଏ ଛୋଲେ ପନିର।
ତୁ ବା ଭଲ ବନଉ।
ହେଇରେ, ତାକୁ ଭଲ କହିଲା, ସେ ମୋତେ ଟିକେ ଦଉଛନ୍ତି, ମୁଁ କରିବି। ଛାଡ଼ନ୍ତୁ, ଆଜିର ଦିନଟା ଆମେ ଷ୍ଟାର୍ଟ କରୁଛୁ ସକାଳୁ ସକାଳୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ପୁରା ବ୍ଲଗ୍ ଦେଖିବେ, ଆମେ ଦିନ ସାରା କ'ଣ କରୁଛୁ କ'ଣ ନାହିଁ। ଲାଷ୍ଟରେ କମେଣ୍ଟ କରି ଜଣେଇବେ ଯେ କେମିତି ଲାଗିଲା। ହେଉଛି ଶିବ ମନ୍ଦିର, ଏଇଟା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ଏଇଠି ସବୁ ପ୍ରସାଦ, ଦୀପ ଏଇଠି ମିଳୁଛି। ବର୍ତ୍ତମାନ ଏଇଠି ଦୀପ ଜାଳିବା। ଇଏ ହେଉଛନ୍ତି ଆମ ମା ଲକ୍ଷ୍ମୀ ମା, ସୁନ୍ଦର ଲାଗୁଛନ୍ତି। ଆରେ ହେଇ, ଆମର ଯେ କୋଇନ୍ସିଡେନ୍ସ, ସେ ବି ଲାଲ ପିନ୍ଧିଛନ୍ତି, ମୁଁ ବି ଲାଲ ପିନ୍ଧିଛି। ଓ ମାଇ ଗଡ୍! ଦେଖ, ବର୍ତ୍ତମାନ ଆମ ପଢ଼ୁଆ ଦୀପ ଜାଳିବେ।
ମନ୍ଦିର ଆସିଲା ବେଳେ ମାଚିସ୍ ଆଣିବା କଥା, ସବୁବେଳେ ଦୀପରୁ ଦୀପ ଲଗେଇବା କଥା।
ହୁଁ, ସେଇଟା ମାଚିସ୍ ଅଛି ନା ଦେଖୁନୁ।
ନାଇଁ ବା।
ହେଲେ ଏଇ ଆଗ ଆଡ଼େ ଅଛି ନା, ଏଇ ବା ଆଗରେ ଗୋଟେ ଅଛି।
ନା,
ଟେକିବୁ ତ ସେ ସେଇ ଏଇପଟର ଏଇ ଲାଗିଛି। ଥାଉ, ବେଶୀ ଟେକ। ସେଇଟା ଆଗର ପା ଦେଇଛନ୍ତି କର୍ପୂର ନା କିସ, ଜଳିବ ନାହିଁ। ପାଦୁକା ଆଣନୁ।
ଗାଧୁଆ ଟିକେ, ଚନ୍ଦନ ଟିକେ ଆଣ। ତାକୁ ବି ଲମ୍ବା ମାରିଦେଲେ, ତାକୁ ଉପମା ଉପରୁ ମାରିଲୁନି। ସେଟା ସିନ୍ଦୁର ମାରନା।
କିଏ କହିଲା? ମମି ତ ମାରୁନି।
ମମି ମାରେ। ଏବେ ମନ୍ଦିର ପ୍ରଦକ୍ଷିଣା କରିବା ଚାରିପଟେ। ଏଇ ମନ୍ଦିରଟା କିନ୍ତୁ ବରାହ ବରାହ। ଏଇ ମନ୍ଦିରଟା କିନ୍ତୁ ଭାଙ୍ଗିଯିବ, ଆଉ ପଛ ମନ୍ଦିରଟା ହବ।
ଏଇଟା କିଏ ଅବତାର?
ନୃସିଂହ। ମୋର ନଲେଜ ଅଛି ଏସବୁର। ବାମନ। ଏବେ ଆମେ ଯିବା ମହାଦେବ ମନ୍ଦିର, ଶିବ ମନ୍ଦିର, ଆମ ନନ୍ଦୀ। ଏଟା ହେଉଛି ଶିବ ମନ୍ଦିର। ପଢ଼ୁଆ ବର୍ତ୍ତମାନ ଆଣ୍ଠେଇ ପଡ଼ିଲେ। ତଥାସ୍ତୁ, ମନସ୍କାମନା ସବୁ ପୂରଣ ହଉ, ମନବାଞ୍ଛା ସବୁ ପୂରଣ ହଉ। ଖାଲି ଏତିକି ଦୁଃଖ ମୋର ନୂଆ ହେଇନାହିଁ ଆଉ। କାନରେ କହିଦେ, ନନ୍ଦୀ ଯେମିତି ସବୁ ଶୁଣିକି ପୂରଣ କରିବେ, ଶିବଙ୍କ ପାଖରେ ସବୁ ଜଣେଇବେ, ଯାହା କହିବ କହିବ। ସତରେ ନନ୍ଦୀ କ'ଣ ଶୁଣନ୍ତି କି? ଯାହା ଆମର ଅଛି। ଆଉ ମୋର ଲେଟ୍ ହେଉଛି ୟାର, ମୁଁ ଆଜି ଗାଳି ଶୁଣିବି। ହର ହର ଶମ୍ଭୁ। ସୋ ମୁଁ ମାର୍କେଟ ଯାଇଥିଲି, ଜଷ୍ଟ ସାମାନ ସବୁ ନେଇକି ଆସିଲି, ମାନେ ଅଟା ହେରିକା। ବେସିକାଲି ଭାବିଲି, ସେ ତ କହିଲା, ମୁଁ ତାକୁ ସେଇଟା କହେ ନା, ସେ ମାନେ ମନା କରିଦିଏ ଫାଷ୍ଟ, କିନ୍ତୁ ତାପରେ କୁହେ ନାଇଁ କରିବା ହେଲା। ସେ ମୋତେ କହିଲା ଅଟା କାଲି ନଥିଲା, ସରିଯାଇଥିଲା। କହିଲା ଅଟା ନେଇ ଆସିବୁ, ଅଟା, ଘିଅ, ଦହି। ମୋତେ ପରଟା ସହିତ, ମାନେ ଆଳୁ ପରଟା ସହିତ ବେସିକାଲି କାହାକୁ ଆଚାର କେମିତି ପସନ୍ଦ, ମୋତେ ଦହି ବହୁତ ପସନ୍ଦ। ମୋତେ ଆଳୁ ପରଟା ସହିତ ଦହି ନହେଲେ ମୋର ପରଟା କମ୍ପ୍ଲିଟ୍ ହୁଏନି। ଆଉ ପ୍ଲସ୍ ମୁଁ କେମିତି କ'ଣ ବନାଏ ମୁଁ ଜାଣିନି, ସେ କିନ୍ତୁ ଦିଦି କିନ୍ତୁ ବହୁତ ଭଲ ବନାଏ। ତ ସେ ଏବେ ଯାଇ ତଳ ଆଣ୍ଟିଙ୍କ ସାଙ୍ଗେ କଥା ହେଉଛି। ତ ସେ ଆସିସାରିଲା ପରେ ବନେଇବା। ମାନେ ଆଳୁ ତ ବଏଲ୍ କରି ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଯେହେତୁ ଅଟାଟା ଦଳିଦେବି, ସେ ଅଟାଟା ତା ଯେହେତୁ ତାର ହାତଟା ଟିକେ ବେଶୀ ପେନ୍ ଦେଇପାରେନି, ଅଟାଟା ସବୁବେଳେ ମୁଁ ଦଳେ, ମୁଁ ଅଟାଟା ଦଳିଦେବି। ତାପରେ ସେ ଆସିଲା ପରେ ବାକି ପ୍ରୋସେସ୍ ସବୁ ଚାଲିବ। ଆଉ ଚାଲନ୍ତୁ, ଫଟାଫଟ ଅଟାଟା ପ୍ୟାକେଟରୁ ଡବାକୁ ଢାଳିକି ମୁଁ ଅଟା ଦଳିବାଟା ଆରମ୍ଭ କରିଦିଏ। ସୋ ଏଇଠି ଆମର ଅଟାଟା ଦଳିକି ରହିଛି ସମୟ ପାଇଁ। ତ ଏଇଠି ପ୍ରେସରରେ ଆଳୁ ବସିଛି। ଏଇଠି ଆମର ସନ୍ଧ୍ୟାବେଳର ଚାଏ ପ୍ରିପେୟାର ହେଉଛି। ଆଳୁ ପରଟା ଆଜି ମ୍ୟାଡ଼ାମ୍ ବନେଇବେ।
ତୁ କରିବୁ ଆଜି।
ଆଳୁ ପରଟାଟା ମୋ ଦ୍ୱାରା ହବନି। ତ ମୋ ହବନି ନୁହେଁ, ମୋର ଦୁନିଆ ପ୍ରକାର ଅଲଗା ଅଲଗା ଜିନିଷ ନାହିଁ, ଏବେ ଆଭେଲେବଲ୍ ନାହିଁ।
ସକାଳ ରୋଷେଇ ମୋର, ରାତି ରୋଷେଇ ତୋର। ମୁଁ ଆଉ ଏତେ ପାରିବିନି କରି।
ତୁ କରୁ ତ ଭଲ କରୁ।
ମୁଁ କିଛି ଭଲ କରେନି।
ହେଁ, ତୁ ଭଲ କରୁ ସବୁ ରୋଷେଇ।
ମୋ ଗୋଡ଼ ହାତ ଆଉ ଚାଲୁନାହିଁ।
ମୋର କିଛି ଚାଲୁନାହିଁ, କିନ୍ତୁ ମୋ ଦେହ ଭଲଟା ନାହିଁ, ମୋ ଦେହ ଭଲ ନାହିଁ ନା। ତ ପରଟାରେ ଆମର ଯିବ ଅମୁଲର ପିଓର ଘି। ଏଟା କିନ୍ତୁ ଅରିଜିନାଲ ନୁହେଁ।
ପିଓର ଘିଅ ସବୁ
ଆମେ ଭାବିଛୁ ଏଥରକ, ମୁଁ ଆଣ୍ଟି ଆଜି ଭାଉଜ ଜଣେ କହୁଥିଲେ, ଆମେ ଏଥରକ ଯୋଉ ଗାଈ କ୍ଷୀର ମଗେଇବା, କାରଣ ମତେ ଘିଅ ବନା ଆସେ। ଆଉ ଆମେ କ୍ଷୀର ରଖି, ଗାଈ, ସରି, ଗାଈ କ୍ଷୀର ଆଣି ସାରିଲା ପରେ ଆମେ ଘିଅ ବନେଇବା। ଆଉ ଯେଦିନ ମୁଁ ଘିଅ ବନେଇବି, ଆପଣମାନଙ୍କୁ ବି ରେସିପି ସେୟାର କରିବି। ମିନିମମ୍ ଆମେ ଡିସେମ୍ବର ପାଖରୁ ଘିଅଟା, ସରି, କ୍ଷୀର ମଗେଇବା, ଗାଈ କ୍ଷୀର। ଏଟା ତ ପ୍ୟାକେଟ୍ କ୍ଷୀରରେ ତ ଭଲ ହୁଏନି। ତ ଆମେ ଗାଈ କ୍ଷୀର ମଗେଇ ସାରିଲା ପରେ ରଖିକି ଯେତେବେଳେ ଗୋଟେ ମୁଁ ଘିଅ ବନେଇବି, ମୁଁ ଆପଣମାନଙ୍କ ସହିତ ସେୟାର।
କରିଛୁ ନା ଆଗରୁ କେବେ ନା?
ହଁ, ମୁଁ ଜାଣିଛି, ବନେଇଛି ବି ବାଙ୍ଗାଲୋରରେ।
ବାଙ୍ଗାଲୋର ଗାଈ କ୍ଷୀର ଖାଉଛୁ?
ମାନେ ମୁଁ କ୍ଷୀରରେ ବନାଏ। ଗାଈ କ୍ଷୀର ତ ସେତେ ଭଲ ଏତେ ହୁଏନି, କିନ୍ତୁ ମୁଁ ବନେଇଛି। ତାପରେ ଆଉ ଗୋଟେ ୟୁଟ୍ୟୁବ ଅଛି କଣ ପାଇଁ, ୟୁଟ୍ୟୁବରୁ ଦେଖିଦବା।
ୟୁଟ୍ୟୁବରୁ ଦେଖିକି ମୁଁ କରିଥିଲି, ସେ କିଛି ହେଲାନି।
ତୁ ଶିଖିନା, ମୁଁ କରିଦେବି। ମୋ ମମି ଅଛନ୍ତି, ମମି କରିଦେବେ।
ମମି ତ ଆହୁରି।
କିନ୍ତୁ ମୁଁ କରିବି, ମୁଁ ଜାଣିଛି, ମୋ ନିଜ ଉପରେ ମୋର ବିଶ୍ୱାସ ଅଛି।
କରିଦେମି ବୋଲିକି। ତ କିନ୍ତୁ
ବେଶୀ ଜଲ୍ଦି ଡାଡିଙ୍କ ଭାତ ହବ।
ମୁଁ ଜାଣିନାହିଁ, ମୁଁ ଭାବିନି।
ଆଳୁ ପରଟା ଡାଡି ଖାଇବା ନା, ତୁ ଜାଣିନ?
ଗୋଟେ ରଖିଦେବୁ ତାଙ୍କ ପାଇଁ।
ନା, ମେଡିସିନ ଖାଉଛନ୍ତି, ଭାତ ଖାଇବେ।
ମେଡିସିନ ଖାଇଲେ କିଛି ଖାଇ ହବ, ଟିକେ ଟିକେ ଖାଇ ହବ।
ସେ ଭାତ ଖାଇବା, ମାଛ ଅଛି।
ଆମର ତ ଯେତେ ହେଲେ ଆମ ଯେତେବେଳେ ବେଙ୍ଗଲୋର ଆମର ଖାଇବାର ତ ଆଳୁ ନହେଲେ ଆମର ତରକାରୀଟା ଇନକମ୍ପ୍ଲିଟ୍। କିନ୍ତୁ ବେଙ୍ଗଲୋରରେ ସବୁ ଚିଡ଼ାନ୍ତି, ତମେ ଚିକେନରେ ବି ଆଳୁ ତ, ଆମେ ସବୁଥିରେ ଆଳୁ ପକଉ। ତ ଆଳୁ ହଉଛି ଆମର କହନ୍ତି ନା ବେସିକ୍ ନିଡ୍ସ। ଭାତ, ଆଳୁ, ଡାଲି ହେଇଗଲେ ହେଇଗଲା। ତ ଡାଡିଙ୍କୁ ଯେହେତୁ ଡାଇବେଟିସ୍, ସେ ଆଳୁ ଟିକେ ଖାଉନାହାନ୍ତି। ବହୁତ ଗୁଡ଼ା ପରିବା ସେ ଖାଉଛନ୍ତି ଆଉ ମାଟି ତଳ ଜିନିଷ କିଛି ଖାଉନାହାନ୍ତି। ତ ଆମକୁ ବି ତାଙ୍କ ହିସାବରେ ରହିବା ପାଇଁ ପଡୁଛି। ସୋ ଏବେ ଆମେ ଚାହାଟା, ସନ୍ଧ୍ୟାବେଳର ଚା ଆଉ ବିସ୍କୁଟ ଖାଇସାରିଲା ପରେ ଆମର ପ୍ରୋସେସିଂ ହବ ଆଳୁ ପରଟା ୱିଥ୍ ଦହି। ଦହି ତଡ଼କା କରିଦେଲେ ବଢ଼ିଆ ହୁଅନ୍ତା।
ନା।
ପ୍ଲେନ୍ ଦହି ବି ଭଲ ଲାଗେ, ଦହି ତଡ଼କାଟା ବି ଭଲ ଲାଗେ।
ତଡ଼କା ତୁ ଖା ନା।
ସୋ ମୁଁ ଚାହା ହେଇସାରିଲା ପରେ ଚାହା ପିଇ ଦିଦି ବନେଇବ ଯେତେବେଳେ, ମୁଁ ଆପଣଙ୍କୁ ରେସିପିଟା ସେୟାର କରିବି। ସେ ବନେଇବ, ସେ କହେନି କି ସେଠି ବନେଇବ ଭଲ। ମୋର ଆଳୁ ଷ୍ଟଫିଂ ଦେଇ ବେଲିଲା ବେଳେ ମୋର ଟିକେ ଫାଟି ଫୁଟା ଯାଏ, ସେ ନେଇ ସେ ଟିକେ ଭଲ ହବ।
ଯାଉ ଶୋଇମୁ।
ହେ ପଇସା ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, କେମିତି ଲାଗିଲା କ'ଣ ନାହିଁ। ତୁ ଭଲ ବନଉ ତ ବନେଇବୁ ନେ, ଆଉ ମୁଁ କ'ଣ ଭଲ ବନାଏ?
ଚାହାଟା ଛାଣିକି ଆଣିବୁ, ଆଉ ଟିକେ ଫୁଟୁ ଏଇଟା।
ମତେ ତ ଭୋକ ନାଗିଲାଣି। ସୋ ଏଇଠି ମୋର ପ୍ରସ୍ତୁତ ହେଇଗଲା ଟି ଆଉ ବିସ୍କୁଟ ପଡ଼ିଯାଇଥାନ୍ତା। ତ ମୁଁ ଏବେ ମୋ ସ୍ନାକ୍ସଟାକୁ ଏନ୍ଜୟ କରେ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଟିକେ ଆମକୁ କୁହନ୍ତୁ।
ତ ଏଇଠି ଆମର ସିରିଏଲ ଚାଲିଛି।
ଜମା ତ ତମକୁ ଆମର
ତାହେଲେ ଆଉ ଅପେକ୍ଷା କଣ ପାଇଁ? ସଙ୍ଗୀତ ସରି ନା, ନାଚ ଗୀତ ପୁଣି ଆଉଥରେ ହେଇଯାଉ।
ଚାହା ବିନା ସବୁ ଅଧୁରା।
30 seconds to launch of A18 Pro. Give your go, no go.
ତ ଏଇଠି ପ୍ରସ୍ତୁତ ହେଇଗଲା ମୋର ଆଳୁ ପରଟା ଆଉ ଦହି। ତ ବହୁତ କମ୍ ଟାଇମ୍ ଥିଲା, ତ ମୁଁ ଛୁଙ୍କ ଦେଇକି ଦହିଟା ଟିକେ ବନେଇ ପାରିଲିନି। ତ ମୁଁ ନେକ୍ସଟ ଟାଇମ୍ ଭଲସେ କେତେବେଳେ ଗୋଟେ ଆପଣଙ୍କ ସହିତ ମୋ ଆଳୁ ପରଟା ରେସିପି ସେୟାର କରିବି। ଏବେ ଯେହେତୁ ଟାଇମ୍ ନଥିଲା, ବହୁତ କମ୍ ସମୟରେ, ତ ନର୍ମାଲି ହିଁ ଯେମିତି ଆଳୁ ଷ୍ଟଫିଂ ଦେଇ କରିଦିଅନ୍ତି, କରିଦେଲି। ଆଉ ଏନ୍ଜୟ ମାଇ ଡିନର୍। ମୋତେ ଟିକେ ଖାସ୍ ଲାଗୁଛି, କାହିଁକିନା ନର୍ମାଲ୍ ମୁଁ ଆଳୁ ଚଟଣି ଯେମିତି କରିକି କରିଛି ନା, ଏତେଟା ବି ଭଲ ଲାଗୁନି। ପରେ କେବେ ଯେମିତି ମସଲା ଦେଇ କରେ, ସେମିତି କରିବି। ଆଉ ଏଇଟା ହେଉଛି ମୋ ବେଷ୍ଟ ଖାଇବା, ଆଳୁ ପରଟା ସହିତ ଦହି। ସୋ ମୁଁ ମୋର ଖାଇବା ପାଇଁ ଏନ୍ଜୟ କରୁଛି। ନେକ୍ସଟ ଦେଖିବା ତାପରେ ଆଉ କ'ଣ ହେଉଛି କ'ଣ ନାହିଁ।